आज ही डाउनलोड करें और अपने पसंदीदा शोज का आनंद लें।
ତମେ ଯୋଉଠି ବି ଅଛ ଜଲ୍ଦି ଫେରିଆସ ଭାଗ୍ୟ। ଯିଏ ସବୁ ତମ ନାଁରେ ଯାହା ବି କହୁଛନ୍ତି ନା, ମତେ ସେ ସମସ୍ତଙ୍କୁ ଜବାବ ଦେବାର ଅଛି। ଆଉ ମୁଁ ଏକଥା ବି ଜାଣିଛି ଯେ ତମେ ମତେ ଛାଡ଼ିକି କେବେ କୁଆଡ଼େ ବି ଯାଇପାରିବନି। ଏବେ ମତେ ଯେତେ କଷ୍ଟ ହେଲେ ବି ମୁଁ ତମକୁ ଯେମିତି ହେଲେ ବି ଖୋଜିକି ବାହାର କରିବି।
ମୁଁ ବୁଝିପାରୁନି ମୋ ଝିଅକୁ କି ରୋଗ ହେଇଛି କେଜାଣି। ଯେତେ ଔଷଧ ଦେଲିଣି, କୋଉ ଔଷଧ ବି ତା ଦେହରେ କାମ ଦଉନି। ମୁଁ ଏବେ କେମିତି ତାକୁ ବଞ୍ଚେଇବି?
ଆକୁ କେବଳ ଭଗବାନ ହିଁ ବଞ୍ଚେଇ ପାରିବେ। ମୋ କଥା ମାନ। ସୂର୍ଯ୍ୟନଗର ପାଖରେ ଗୋଟେ ଆଦିବାସୀ ଗାଁ ଅଛି, ସେଠି ଗୋଟେ ଶିବ ମନ୍ଦିର ଅଛି। ସେଠାକୁ ଯାଇ ବାବାଙ୍କ ପାଦରେ ମୁଣ୍ଡ ଥୋଇ ନିଜ ମନସ୍କାମନା ମାଗେ। ମୋ ଜାଣିବାରେ ମନ ଖୋଲି ସେ ଠାକୁରଙ୍କୁ ଯାହା ବି ମାଗେ, ସେ ଠାକୁର ତା ଇଚ୍ଛା ନିଶ୍ଚୟ ପୂରଣ କରନ୍ତି।
ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେ ଜାଗା କୋଉଠି ତ ମତେ ଜଣା ବି ନାହିଁ। ସେ ଜାଗାରେ ମୁଁ ଏବେ କେମିତି ପହଞ୍ଚିବି? ସେ ଜାଗା ତ ଏଠୁ ବହୁତ ଦୂର, ଆଉ ମତେ ସେ ଜାଗାର ନାଁ ବି ଜଣା ନାହିଁ। ମୁଁ ଏବେ କ'ଣ କରିବି? କେମିତି ଯିବି ସେ ଜାଗାକୁ?
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ବୋଲ ବମ୍! ବୋଲ ବମ୍!
ହର ହର ବମ୍!
ବୋଲା ବାବା!
ପାର କରେଙ୍ଗା!
ବୋଲ ରେ ବୋଲ ରେ ବୋଲ ରେ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ବୋଲା ବାବା!
ମାଉସୀ, ଆପଣମାନେ ସବୁ କୁଆଡ଼େ ଯାଉଛନ୍ତି?
ଆମେ ସୂର୍ଯ୍ୟନଗର ଆଦିବାସୀ ଗାଁକୁ ଯାଉଛୁ। ସେଠି ବାବା ଭୋଳାନାଥଙ୍କୁ ପୂଜା କରିବୁ।
ବୋଲ ବମ୍!
ହର ହର ବମ୍!
ବୋଲ ରେ ବୋଲ ରେ ବୋଲ ରେ ବମ୍!
ହର ହର ବମ୍!
ବୋଲା ବାବା!
ପାର କରେଙ୍ଗା!
ଜଟିଆ ବାବା!
ପାର କରେଙ୍ଗା!
ସୂର୍ଯ୍ୟନଗର ପାଖରେ ଗୋଟେ ଆଦିବାସୀ ଗାଁ ଅଛି, ସେଠି ଗୋଟେ ଶିବ ମନ୍ଦିର ଅଛି। ସେଠାକୁ ଯାଇ ବାବାଙ୍କ ପାଦରେ ମୁଣ୍ଡ ଥୋଇ ନିଜ ମନସ୍କାମନା ମାଗେ।
ଲିଙ୍ଗରାଜ ବାବା!
ପାର କରେଙ୍ଗା!
ରୁହନ୍ତୁ।
ପାର କରେଙ୍ଗା!
ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଭୋଳା ବାବାଙ୍କ ମନ୍ଦିରକୁ ଯିବାକୁ ଚାହୁଁଛି।
ଏଇଟା ଗୋଟେ ବଡ଼ ଲମ୍ବା ଯାତ୍ରା। ସେଠି ପହଞ୍ଚିବାକୁ ଆମକୁ 5 ଦିନ ଲାଗିବ। ଆଉ ଆମେ ସମସ୍ତେ ସେଠିକି ଚାଲି ଚାଲି ହିଁ ଯାଉଛୁ। ତମେ କ'ଣ ଏତେ ବାଟ ଆମ ସାଙ୍ଗରେ ଚାଲିକି ଯାଇପାରିବ?
ମୁଁ ପାରିବି। ଯେତେ କଠିନ ହେଲେ ବି ମୁଁ ନିଶ୍ଚୟ ପାରିବି। କଥା କ'ଣ କି, ମୋ ସ୍ୱାମୀ ହଜି ଯାଇଛନ୍ତି, ଆଉ ସେ କୋଉଠି ଅଛନ୍ତି ସେ ବିଷୟରେ କାହାକୁ କିଛି ବି ଜଣା ନାହିଁ। ଆଉ ମୁଁ ଏକଥା ଶୁଣିଛି ଯେ ସେ ଭୋଳା ବାବାଙ୍କ ମନ୍ଦିରରେ ଆମେ ଯାହା ବି ମନସ୍କାମନା କରୁ, ସେ ମନସ୍କାମନା ନିଶ୍ଚୟ ପୂରଣ ହୁଏ। କିଏ ଜାଣେ, ମୁଁ ଯଦି ଯାଇକି ସେଠି ପ୍ରାର୍ଥନା କରିବି ତ ଭୋଳା ବାବାଙ୍କ ଆଶୀର୍ବାଦରୁ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ। ଦୟାକରି ଆପଣମାନେ ମନା କରନ୍ତୁନି, ମୋତେ ଆପଣମାନଙ୍କ ସାଙ୍ଗରେ ଯିବାକୁ ଦିଅନ୍ତୁ।
ଠିକ୍ ଅଛି, ତମେ ଆମ ସାଙ୍ଗରେ ଯାଇପାରିବ, ହେଲେ ଏ ପୋଷାକରେ କେମିତି ଯାଇପାରିବ? ରୁହ ଝିଅ, ମୋ ପାଖରେ ଗୋଟେ ଶାଢ଼ୀ ଅଛି, ଏୟାକୁ ପିନ୍ଧି ତୁମେ ମନ୍ଦିର ଯିବ।
ଧନ୍ୟବାଦ ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ଆକୁ ପିନ୍ଧି ଦଉଛି।
ବୋଲ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ବୋଲ ରେ ବୋଲ ରେ ବୋଲ ରେ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ବୋଲା ବାବା!
ପାର କରେଙ୍ଗା!
ଜଟିଆ ବାବା!
ପାର କରେଙ୍ଗା!
ବୋଲ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍!
ବୋଲ ବମ୍! ବୋଲ ରେ ବମ୍!
ହର ହର ବମ୍!
ମୁଁ ଆସୁଛି ବାବା, ମୁଁ ଆସୁଛି। ମୋ ଭାଗ୍ୟ ଯୋଉଠି ବି ଅଛନ୍ତି, ଦୟାକରି ତମେ ତାଙ୍କ ଉପରେ ନଜର ରଖିଥାଅ।
ତାଙ୍କୁ ଯେଉଁ କଣ୍ଡିସନରେ ଏଠାକୁ ଅଣାଯାଇଥିଲା, ଏବେ ତାଙ୍କ କଣ୍ଡିସନ ବହୁତ ଭଲ ଅଛି, କିନ୍ତୁ ଏବେ ବି ତାଙ୍କ ଜୀବନ ଉପରେ ବିପଦ ଅଛି।
ଭୋଳା ବାବା ଆପଣଙ୍କୁ ଏଠି ପଠେଇଛନ୍ତି ମାନେ ଏ ଲୋକଟି ନିଶ୍ଚୟ ଭଲ ହେଇଯିବ।
ଆରେ ଦେଖ ଦେଖ, ଯାତ୍ରା ଏବେ ଏବେ ଆରମ୍ଭ କଲେ, ସୂର୍ଯ୍ୟ ମୁଣ୍ଡ ଉପରେ ହେଇନାହିଁ, ସେ ଝିଅ କିନ୍ତୁ ପଛରେ ରହିଗଲାଣି।
ଆରେ ତମେମାନେ ହସୁଛ କ'ଣ ପାଇଁ? ଆମେମାନେ ସିନା ବର୍ଷକୁ 2-3 ଥର ଯାଉଛେ ଯେ ଆମର ଅଭ୍ୟାସ ଅଛି, ସିଏ ପରା ନୂଆ ଯାଉଛନ୍ତି। ଶୁଣ, ତମେ ସେମାନଙ୍କ କଥା ଉପରେ ଜମା ଧ୍ୟାନ ଦିଅନି। ତମେ ଯେତିକି ଜୋରରେ ଚାଲିପାରୁଛ ସେତିକି ଜୋରରେ ଚାଲ। ଆମେ ଏଠି କ'ଣ ପ୍ରତିଯୋଗିତା କରୁନୁ ଯେ ତମେ ଯାଇ ଆଗରେ ପହଞ୍ଚିବାକୁ ପଡ଼ିବ। ଯଦି ତମକୁ ଅଧିକା ହାଲିଆ ଲାଗୁଛି, ତାହେଲେ ତମେ ଟିକେ ବସି ପଡ଼।
ନାଇଁ ନାଇଁ, ମୁଁ ଠିକ ଅଛି, ମୁଁ ଚାଲିପାରିବି। ଚାଲ
ଚାଲ।
ତମେ ଯୋଉଠି ବି ଅଛ ଜଲ୍ଦି ଫେରିଆସ ଭାଗ୍ୟ। ଯିଏ ସବୁ ତମ ନାଁରେ ଯାହା ବି କହୁଛନ୍ତି ନା, ମତେ ସେ ସମସ୍ତଙ୍କୁ ଜବାବ ଦେବାର ଅଛି। ଆଉ ମୁଁ ଏକଥା ବି ଜାଣିଛି ଯେ ତମେ ମତେ ଛାଡ଼ିକି କେବେ କୁଆଡ଼େ ବି ଯାଇପାରିବନି। ଏବେ ମତେ ଯେତେ କଷ୍ଟ ହେଲେ ବି ମୁଁ ତମକୁ ଯେମିତି ହେଲେ ବି ଖୋଜିକି ବାହାର କରିବି।
ମତେ ଯାହା ଲାଗୁଛି, ଭାଗ୍ୟଙ୍କର ମା ଯାହା ସନ୍ଦେହ କରୁଛନ୍ତି ସେଟା ବୋଧେ ଠିକ୍ ହେଇପାରେ, ମାନେ ରେଖା ମ୍ୟାଡ଼ାମଙ୍କ ହାତ ଥାଇପାରେ। ଆଉ ସେଇଥିପାଇଁ ଏ ବିଷୟରେ ତାଙ୍କୁ ଇଣ୍ଟରଗେଟ୍ କରିବା ନିହାତି ଆବଶ୍ୟକ।
ମାଇଁ କଲ୍ କରିଛନ୍ତି, ମୁଁ ଏବେ ତାଙ୍କୁ କ'ଣ କହିବି?
ଆଦର୍ଶ, ମାଇଁ ଯଦି ଜାଣିବେ ନା ଯେ ଭାଗ୍ୟ ଭାଇଙ୍କ ସାର୍ଟ ମିଳିଯାଇଛି ବୋଲି, ସେ ବହୁତ ବ୍ୟସ୍ତ ହେଇପଡ଼ିବେ। ଆଉ ନିଶ୍ଚିତ ଘରେ କିଛି ନା କିଛି ଗୋଟେ ଅସୁବିଧା ନିହାତି ହେବ। ତମେ ଗୋଟେ କାମ କର, ଏ ବିଷୟରେ ନା ମାଇଁକୁ କିଛି ବି ଜଣାଅନି।
ହ୍ୟାଲୋ।
ତତେ ଫୋନ୍ ଉଠେଇବାକୁ ଏତେ ସମୟ କ'ଣ ପାଇଁ ଲାଗିଲା? ଭାଗ୍ୟର କିଛି ଖବର ମିଳିଲା କି?
ନାଇଁ ମାଇଁ, ଭାଇ ବିଷୟରେ ଏପର୍ଯ୍ୟନ୍ତ କୌଣସି ବି ଖବର ମିଳିନି।
ଆଉ ପୋଲିସ ରେଖାର ଷ୍ଟେଟମେଣ୍ଟ ନୋଟ୍ କଲେ?
ନା।
ଆଦର୍ଶ, ତୁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କର ଆଉ ସେଠିକି ଡାକେ। ତାଙ୍କୁ କହ ଯେ ସେ ଏ ବିଷୟରେ ରେଖା ସହିତ କଥା ହେବେ। ସେ ହିଁ ଗୋଟିଏ ମଣିଷ ଯିଏକି ଜାଣିଛି ଆମ ଭାଗ୍ୟ କୋଉଠି ଅଛି।
ହଁ ମାଇଁ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଅଫିସର୍ସମାନଙ୍କ ସାଙ୍ଗରେ କଥା ହେଇସାରିଛି, ସେ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ତାପରେ ଯାଇ ରେଖାଙ୍କର ଷ୍ଟେଟମେଣ୍ଟ ନୋଟ୍ କରାଯିବ।
ଆଉ ସମୟ ନଷ୍ଟ ନ କରି ମୁଁ ଏବେ ଯାଉଛି ରେଖା ମ୍ୟାଡ଼ାମଙ୍କ ସହିତ କଥା ହେବି।
ପେସେଣ୍ଟ ତ ତାଙ୍କ କ୍ୟାବିନରେ ନାହାନ୍ତି। ଆପଣ ତାଙ୍କୁ କୋଉଠି ଦେଖିଛନ୍ତି କି?
କ'ଣ ବେକାର ଗପୁଛ? ଆଁ?
ମୁଁ ସତ କହୁଛି ସାର୍, ପେସେଣ୍ଟ ତାଙ୍କ କ୍ୟାବିନରେ ନାହାନ୍ତି। ପ୍ରଥମେ ମୋତେ ଲାଗିଲା ସେ ବୋଧେ ବାଥରୁମ୍ ଯାଇଛନ୍ତି, ହେଲେ ବାଥରୁମ୍ ଦେଖିଲା ପରେ ଜାଣିଲି ଯେ ସେ ସେଠି ବି ନାହାନ୍ତି।
କିନ୍ତୁ କିଛି ସମୟ ଆଗରୁ ଜଣେ ନର୍ସ ବାହାରିକି ଆସି କହିଲେ ଯେ ରେଖା ଏବେ ବି କ୍ୟାବିନ୍ ଭିତରେ ଶୋଇଛନ୍ତି।
ଏଇଟା କେବେ ବି ସମ୍ଭବ ନୁହେଁ ସାର୍, ସେ କ୍ୟାବିନ୍ ଡ୍ୟୁଟିରେ ତ ମୁଁ ଅଛି। ମୁଁ ତ ବାହାରକୁ ଆସି ଆପଣଙ୍କୁ ସେ କଥା କେତେବେଳେ ବି କହିନି।
ତାହେଲେ ସେ ନର୍ସ ଜଣ କିଏ?
ରେଖା? ତାମାନେ ସିଏ କ'ଣ ନର୍ସ ବେଶରେ ଲୁଚିକି ଏଠୁ ଚାଲି ଯାଇଛି? ହେଲେ କ'ଣ ପାଇଁ?
ଆମ ହାତରୁ ଖସିଯିବା ପାଇଁ। ଆଉ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଏ ରେଖା ମ୍ୟାଡ଼ାମ ହିଁ ଭାଗ୍ୟ ଦାସ ପଟ୍ଟନାୟକଙ୍କ ଜୀବନ ନେଇଛନ୍ତି।